ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ଶୁଭ ସକାଳ। ତ ଓଡ଼ିଆ ବ୍ଲଗର କୁନ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଟା ମୁଁ ସକାଳୁ ଉଠିଲି। ଉଠିଲା ପରେ ଦେଖନ୍ତୁ, ମୁଣ୍ଡରେ ଚୁଟି ସାଇଜ୍ କରୁଛି। ସାଇଜ୍ କରିସାରିଲା ପରେ ବ୍ଲାଙ୍କେଟ୍ ଏକା ଚଉତିଲି। ଚଉତି ସାରିଲା ପରେ ମୁଁ ଉପରୁ ଝାଡ଼ୁ ମାରି ମାରି ଆସିକି ସିଡ଼ି ପାହାଚରେ ମାରିଲି। ସେଠି ଆମର ସବୁ ଚାଉଳ ପୁରା ପ୍ୟାକିଂ ହେଇଥିଲା, ଯେହେତୁ ଘର ସବୁ ଚାଷ ଚାଉଳ ସେଟା ତ ଆମର ପ୍ୟାକ୍ ହେଇକି ସବୁ ଥିଲା ସେଠି। ତ ସେଥିପାଇଁ ଚାଉଳ ସବୁ ଥିଲା। ଭାଇ କରୁଥିଲେ ବୁରା, ମୁଁ ସାଇଡ଼୍ ପଟେ ଝାଡ଼ୁ ମାରିକି ଆଣିଲି। ତ ଆଣି ସାରିଲା ପରେ ପୁଣି ତଳେ ଝାଡ଼ୁ ମାରିଲି। ତ ତଳେ ଝାଡ଼ୁ ମାରି ସାରିଲା ପରେ ପୁଣି ଯିବି, ଛୁଆମାନେ ବାହାରିବେ, ସେମାନେ ସ୍କୁଲ ଯିବେ। ତ ସେଥିପାଇଁ ଫଟାଫଟ ଫଟାଫଟ ମାନେ କାମ ସାରିବା ପାଇଁ ପଡ଼ୁଛି। ତ ଫଟାଫଟ କାମ ମାନେ ଝାଡ଼ୁ ମାରିଲି। ମାରି ସାରିଲା ପରେ ସେମାନଙ୍କୁ ଯିବି, ସେମାନେ ଖାଇବେ କ'ଣ, ପୁଣି ଟିଫିନ୍ ନେବେ, ସେମାନଙ୍କ ପାଇଁ ତିଆରି କରିବା ପାଇଁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡ, ସେମାନଙ୍କୁ ପଚାରିଲି କ'ଣ ଖାଇବ, ତ ସେ କହିଲେ କି ମାମା, ଆମ ପାଇଁ କର୍ଣ୍ଣଫ୍ଲେକ୍ସ ଗୋଳେଇ ଦିଅ। ତାଙ୍କ ପାଇଁ ଗୋଳେଇ ଦେଲି, ତ ସେମାନେ ଖାଉଛନ୍ତି। ତ ଏଠି ଗୋଟେ ସିମ୍ପଲ୍ ସା ଗୋଟେ ଚୁଡ଼ା ସନ୍ତୁଳା କଲି, ତ ସେମାନେ ଟିଫିନ୍ ନେବେ। ତ ଦେଖନ୍ତୁ ଫ୍ରେଣ୍ଡ, ସିମ୍ପଲ୍ ସା ଆଉ ସେମାନେ ତାଙ୍କ ଟିଫିନ୍ ପୁଣି ପ୍ୟାକ୍ କଲେ। ଟିଫିନ୍ ହେଇସାରିଲା ପରେ ସେମାନେ ତାଙ୍କୁ ସାନକୁ ଗଲି, ବଡ଼ ତାର ବୁଟ୍ ଫୁଟ୍ ପିନ୍ଧିକି ତଳକୁ ପଳେଇ ଯାଇଥିଲା। ତ ସାନକୁ ଟିକେ ପିନ୍ଧେଇଦେଲି ବୁଟ୍ ଏକା, ସେ ପିନ୍ଧିଲା। ତ ପିନ୍ଧି ସାରିଲା ପରେ ଦୁଇ ଭଉଣୀ ହେଇ ଚାଲିଲେ। ତାଙ୍କୁ କହୁଥିଲି, ଦୁଇ ଭଉଣୀ ଗଲା ପରେ ତ ଆମର ସେ ଭାଇ ଦେଢ଼ଶୁର ଅଛନ୍ତି, ତ ସିଏ ଥାଆନ୍ତି, ସିଏ ନେଇଯାଆନ୍ତି ଛାଡ଼ିବା ପାଇଁ। ତ ବଡ଼ ଝିଅ ପଳେଇ ଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଯାଉଥିଲା, ତା ବାବା କହିଲେ କି ତୁ ଗେଟ୍ ଦେଲୁନି, ପଳେଇ ଆସିଲୁ। ପୁଣି ଫେରିକି ଆସିଲା ଗେଟ୍ ଦେବା ପାଇଁ। ସେ ଗେଟ୍ ନ ଦେଇକି ପଳେଇ ଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ ବାହାରିଗଲା ପରେ ପୁଣି ଚାଲିଲି ମୁଁ, ଆଉ ସବୁ କାମ ଅଛି। ତ ଏବେ ଗଲି, ସରିଲା ପରେ ଆଉ ତ ଭୁଲିଗଲି ଭିଡ଼ିଓ ପକାଇବା ପାଇଁ। ତ ଏଇଟା ଦେଖନ୍ତୁ, ସନ୍ଧ୍ୟାରେ ମୋର ଗୋଟେ ଆସିଥିଲା ପାର୍ସଲ୍। ତ ପାର୍ସଲ୍ଟା ହେଲା ପର୍ପଲ୍ରୁ ଆସିଥିଲା। ଦେଖନ୍ତୁ, ସିରମ୍ ଗୋଟେ ମୁଁ କେବେ ବି ଲଗାଏନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମଗେଇଛି। ତ ଏଇଟା ୟୁଜ୍ କରିବି, ଦେଖିବା କେମିତି କ'ଣ କାମ ଦେଖାଉଛି। ଆଉ ଯେହେତୁ ମୁଁ ମାନେ କିଛି ଲଗାଏନି ମୁହଁରେ, ମୁଁ ସବୁବେଳେ ସିମ୍ପଲ୍ ଥାଏ। ମୁଁ ସବୁବେଳେ ସିମ୍ପଲ୍ କିଛି ଗୋଟିଏ ଅନଲି କ୍ରିମ୍ ଲଗାଏ ଆଉ ଗୋଟିଏ ପାଉଡ଼ର, ବାସ୍, ଆଉ କିଛି ଲଗାଏନି। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସିରମ୍ ଆଣିଛି। ତ ବାପା କହିଲେ କି ଏଇଟା ଆଣ, ଭଲ ହେବ, ସେଥିପାଇଁ ମୁଁ ଏଇଟା ସିରମ୍ଟା ମଗେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଲିଛି। ବାପା ମୋତେ ଛାଡ଼ି ନେଉଛି, ଦେଖା ଦେଖା, ପୁଣି ଦେଇଦେଉଛି ମୋତେ। ଦେଖନ୍ତୁ, ମୁଁ ଖୋଲୁଛି। ଖୋଲି ସାରିଲା ପରେ ମୋତେ କହୁଛି କି ଏଇଭଳିଆ ଲଗେଇବୁ, ମସାଜ କରିବୁ, ଖୋଲ, ଶୀଘ୍ର ଶୀଘ୍ର ଖୋଲ। ଆଉ ମୁଁ ସେଥିପାଇଁ ଶୀଘ୍ର ଶୀଘ୍ର ମାନେ ଖୋଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଆଣିବା ପାଇଁ ଆଣନ୍ତୁ, ସିରମ୍ ଲଗାନ୍ତୁ। ଆଉ ଭଲ ସିରମ୍ ଭଲ କାମ ଦେଖାଏ ବୋଲି ତ ମୋତେ ଅପା କୁହେ, ମୁଁ ଜାଣେନି। ତ ମୁଁ ଫାର୍ଷ୍ଟ ଟାଇମ୍ ଆଣିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିରମ୍ଟାକୁ ଏ ଦେଖନ୍ତୁ, ଖୋଲିଲି। ଖୋଲି ସାରିଲା ପରେ ସେ କହୁଛି କି ମୁହଁରେ ଗୋଟେ ଗୋଟେ ଡ୍ରପ୍ ପକେଇକି ମସାଜ କର। ମୋତେ ତ ମସାଜ ଆସେନି। ଆଉ ସେ କହୁଛି କି ସବୁ ସାଇଡ଼୍ରେ ଡ୍ରପ୍ ଗୋଟେ ଗୋଟେ ବୁନ୍ଦା ପକା, ତାପରେ ମସାଜ କର। ଦେଖନ୍ତୁ, ମୋତେ ଆସେନି, ମୁଁ କେମିତି ଗୋଟେ ଗୋଟେ ଡ୍ରପ୍ ପକାଉଛି। ପକାଇ ସାରିଲା ପରେ ମସାଜ କରିବା ପାଇଁ କହୁଛି, ମୋତେ ମସାଜ ଆସେନି। ଯାହା ବି ହଉ, ମୋତେ କହିବା ପାଇଁ କରୁଛି। ମୋତେ ସେ ସବୁ କୁହେ କି ଏମିତି କର, ସେମିତି କର, ମୋତେ ଆସେନି। ଦେଖନ୍ତୁ କେମିତି ମସାଜ କରୁଛି। ମସାଜ କରିସାରିଲା ପରେ ଦେଖୁଛି, କହୁଛି ଦେଖ, ତୁ ଲଗେଇ ସାରିଲା ବେଳକୁ ଦେଖ, ଲଗେଇଲା ବେଳକୁ ଦେଖ କେତେ ସୁନ୍ଦର ମୁହଁ ଗ୍ଲେଜ୍ କରୁଛି। ଆଉ ମୁଁ ଲଗେଇବା ମାତ୍ରେ ହିଁ ମୋ ମୁହଁ ଏତେ ଗ୍ଲେଜ୍ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନେ ବି ଏମିତି ଆଣନ୍ତୁ ସିରମ୍ ଆଉ ଲଗାନ୍ତୁ, ଏମିତି ମୋ ଭଳିଆ ମୁହଁ ବି ଗ୍ଲେଜ୍ କରୁ ଆପଣମାନଙ୍କର। ତ ରହିଲି ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ରହିଲି, ବାଏ ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ କହୁଛି ଦେଖ ଦେଖ କେତେ ସୁନ୍ଦର ମୁହଁ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମୁହଁ କେତେ ସୁନ୍ଦର ଗ୍ଲେଜ୍ ଦେଖାଯାଉଛି। ମୋ ସିରମ୍ ଲଗାଇ ସାରିଲା ପରେ କେତେ ସୁନ୍ଦର ଗ୍ଲେଜ୍ ମୋ ମୁହଁ ଦେଖାଯାଉଛି। ମୋତେ ଅପା ସବୁ କହୁଛି, ମୋତେ ହସ ମାରୁଛି, ମୁଁ ହସି ହସି। ଆଉ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। Bye bye.